ଢେଙ୍କାନାଳରେ 7ଟି ହାତୀଙ୍କ ମୃତ୍ୟୁ ଘଟଣା ଦୁଃଖ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 3 ବିଦ୍ୟୁତ କର୍ମଚାରୀ ଓ 3 ବନ କର୍ମଚାରୀ ସସ୍ପେଣ୍ଡ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠୁ 3 ଦିନ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହିଂସା। ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଯବାନ ଶହୀଦ, 2 ଆହତ। ଆଜି ଜନ୍ମମାଟିକୁ ଆସିବ ଶହୀଦ ଓଡ଼ିଆ ଯବାନ ବ୍ରଜମୋହନ ବେହେରାଙ୍କ ମରଶରୀର। ସାତକୋଶିଆ ଅସନବାହାଳ ନିକଟରେ ଘୁରି ବୁଲୁଛି ସୁନ୍ଦରୀ, ଲୁଚକାଳି ଖେଳୁଛି ବାଘୁଣୀ। ବନ ବିଭାଗ ଟିମ୍ର ସବୁ ଯୋଜନା ଫେଲ୍। ମଧ୍ୟପ୍ରଦେଶରୁ ଆସନ୍ତାକାଲି ଆସିବ ଟିମ୍। କୋଣାର୍କ ଉପରେ ଅଭିଜିତଙ୍କ ଅରୁଚିକର ମନ୍ତବ୍ୟ ମାମଲା। ଆଜି ସରୁଛି ଅଭିଜିତ ଆୟର ମିତ୍ରଙ୍କ ରିମାଣ୍ଡ ଅବଧି। 2 ଦିନ ଧରି ଜେରା କରିଛି ପୋଲିସ। ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ସାକ୍ଷାତ କଲେ ମୋଦି। 2 ଦିନିଆ ଭାରତ ଜାପାନ ତ୍ରୟୋଦଶ ବାର୍ଷିକ ଶିଖର ବୈଠକରେ ଯୋଗଦେବେ ମୋଦି।